ଥକି ଗଲି। ହେ ଭଗବାନ, ଡାକି ଡାକି ଥକି ଗଲି। ହେ ମହାପୁରୁ, କାଇଁ ହେଲା ମୋର ଗୁହାରି ନାଇଁ ଶୁଣ। ହେ ମହାପୁରୁ, କାଇଁ ହେଲା ମୋର ଗୁହାରି ନାଇଁ ଶୁଣ। ଡାକି ଡାକି ଥକି ଗଲି। ହେ ଭଗବାନ, ଡାକି ଡାକି ଥକି ଗଲି।
ତୋ ପାଦ ତଳେ କୈବର୍ତ୍ତକ ବିଭିନ୍ନ ପ୍ରାର୍ଥନା ହେଉଛି ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ ଲୋ ମା। ତୁ ନ ରଖିଲେ କିଏ ବା ରଖିବ କହିଲୁ? ତୋ କାନି ପଣତ ପରା ମୋର ଆଶ୍ରୟ ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ। ଆଉ ମା ଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ, ମଲ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ମଲ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, କିରେ ଚାଲିବ ତ ଦରା। ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ, ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ଦଦରା। ଆଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ, ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। ବାବାରେ, ସଦା ସର୍ବଦା ସମୟର ଦାସରେ ବାବା, ସମୟକୁ ଆଖି ଆଗରେ ରଖି ଆମେ ଆମର କର୍ତ୍ତବ୍ୟ କରିବା। ବାବା, ସମୟକୁ ସଦା ସର୍ବଦା ସମ୍ମାନ ଦବା, ଗୁରୁଜନ ମାନଙ୍କୁ ମଧ୍ୟ ସମ୍ମାନ ଦବା। ବାବାରେ, ସମୟ ସ୍ୱଳ୍ପ, କଥା ବିଶେଷ ନାହିଁ। ବାବା, ଚଲା ଦେଖିବା ଆର କୂଳରେ କିଏ ଜଣେ ଡାକ ଦେବ। କିଲୋ ମୋ ଘାଟରେ କିଏ? କିଲୋ କିଏ ଡାକିଲ? ଘାଟ ପୁରା ସୁନସାନ।
ସବୁ ତାଳ ସାଇଆଡ଼େ ପଳେଇଲେ କରିକି ପାର ହେଇକି।
ହଁ, ଯାଆନ୍ତୁ। କିଲୋ କିଏ ଡାକି ମରୁଥିଲ? କିଲୋ କିଏ ଡାକି ମରୁଥିଲ? ନଦୀ କୂଳିଆ ଆଜି କିଏ ଡାକି ମରୁଥିଲ? ଆଉ ସହଜେ ବଢୁଛି ପାଣି, କିଲୋ ସହଜେ ବଢୁଛି ପାଣି, ଦୁଇ କୂଳିଆ ଆଜି କିଏ ଡାକି ମରୁଥିଲ? ସହଜେ ମେଘୁଆ ପାଗ ଲାଗୁ ନାହିଁ ଜମା, ବାଗ ଲାଗୁ ନାହିଁ ଜମା। ସହଜେ ମେଘୁଆ ପାଗ ଲାଗୁ ନାହିଁ ଜମା, ବାଗ ଲାଗୁ ନାହିଁ ଜମା। ସମୟ ଘାଟେ ଅଛି ଯୁବା ଭେଣ୍ଡିଆ ଆଜି କିଏ ଡାକି ମରୁଥିଲ? ହେ ଅଦିନ ବରଷା ହେଲା, ଦୁଇ କୂଳ ଉଛୁଳିଲା, ଦୁଇ କୂଳ ଉଛୁଳିଲା। ଅଦିନ ବରଷା ହେଲା, ଦୁଇ କୂଳ ଉଛୁଳିଲା, ଦୁଇ କୂଳ ଉଛୁଳିଲା। ଆଜି ବେଉସା ପାଇଁ ଲାଗୁଛି ମତେ ହାଲିଆ, କିଲୋ କିଏ ଡାକି ମରୁଥିଲ? ବାବା, ଲୋକ ଶିକ୍ଷଣୀୟ ଜିନିଷ କିଛି ଆରମ୍ଭ କରିବା ନାଇଁ କି? ସମୟକୁ ଦେବା ସମୟ, ତେଣୁ ଲୋକମାନେ ଏଥିରୁ କିଛି ଶିଖିଲା ଭଳିଆ ଜିନିଷ ଏଇଠୁ ଆମେ ଆରମ୍ଭ କରିବା, ଏଇ ଗୀତରୁ ଆରମ୍ଭ ହେଇଯିବ ନାଇଁ ବାବାରେ। ଏପଟ ହେଲା ଆମର ଗୋପପୁର, ସେ କୂଳରେ ହେଲା ମଥୁରାପୁର। ଇଣ୍ଡିଆ ଏବଂ ପାକିସ୍ତାନ ବର୍ଡରରେ ଅଛି ମୁଁ, ନାଇଁ କି? ତେଣୁ ଏମାନଙ୍କୁ ଟିକେ ସତର୍କବାଣୀ ଦେବା ଦରକାର। କାହିଁକି କିଲୋ ସେ ଦୁଷ୍ଟ କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ସେ ଦୁଷ୍ଟ କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ଆଉ କେଉଁ ପରି ବୁଲୁଅଛ, କିଏ କୁଟିଆ କିଲୋ, କିଏ ଡାକି ମରୁଥିଲ। ଗୀତେ କହେ ଶିବରାମ ଅଛି କିବା କେଉଁ କାମ, ଅଛି କିବା କେଉଁ କାମ। ଗୀତେ କହେ ଶିବରାମ ଅଛି କିବା କେଉଁ କାମ, ଅଛି କିବା କେଉଁ କାମ। ଆଜି ଗୃହେ ଫେରି କହୁଛି, କିଏ କହୁଛି? ମୁଁ କହୁଛି। ତୁମ୍ଭ ଭାଇ ଭଳିଆ କିଲୋ କିଏ ଡାକି ମରୁଥିଲ। ନଦୀ ଖଣ୍ଡି ପରେ କିଏ ଲୋ ମୋ ଛାତି ଦୁଲୁକେଇ ଦିଏଲୋ। ଏ ନଦୀ ଖଣ୍ଡି ପରେ କିଏ ଲୋ ଘାଟିଆ ଘାଟିଆ କୁହଲୋ। ନଦୀ ଖଣ୍ଡି ପରେ କିଏ ଲୋ ଘାଟିଆ ଘାଟିଆ କୁହେଲୋ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ। ସମୟ ଡାକ ଦିଏଲୋ, ଘାଟିଆ ଘାଟିଆ କୁହେଲୋ। ନଦୀ ଖଣ୍ଡି ପରେ କିଏ ଲୋ ଆଜି ଘାଟିଆକୁ ଡାକ ଦିଏଲୋ। କାହିଁର ଲାଗି କାଳେ ହାଲା ଗୁଲା କର, ମୁକେ ଲାଗିଲା ନ ଡର, ମୁକେ ଲାଗିଲା ନ ଡର। ଏ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର। ପିଲା ବୁଲୁଛନ୍ କେନ୍ ପ୍ରକାର ଲୋ, ମୋର ବାଇଗଣ ଡେଠି ଗୁଲାପ ତର। ଏ ରୁହ ରୁହ, ଏ ରୁହ ରୁହ, ଏ ରୁହ ରୁହ, ଟିକେ ଥୟ କର ଲୋ, ମୋର ବାଇଗଣ ଡେଠି ଗୁଲାପ ତର।
ହାୟରେ ମୋର ଘାଟ ନାଉରୀ ରେ, ହାୟରେ ମୋର ଘାଟ ନାଉରୀ, ହାୟରେ ମୋର ଘାଟ ନାଉରୀ ରେ, ହାୟରେ ମୋର ଘାଟ ନାଉରୀ। ହାୟରେ ମୋର ଘାଟ ନାଉରୀ ରେ, ହାୟରେ ମୋର ଘାଟ ନାଉରୀ। କରିଦେବୁ ପାଉଣାକୁ ନେବୁ, ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗଟି ଶୁଣ ଭାଇ ଦିବର। ବିନ୍ଧ୍ୟଗିରି କଳେ ଜନମ ମୋହର ଶୁଣ ଗନାଉରି ଭାଇ, ଗୋପପୁରେ ପରା ବଢିଲି ଗଜାଇ, ଗୋପପୁରେ ପରା ବଢିଲି ଗଜାଇ, ଅଷ୍ଟ ସଖୀ ସର୍ବ ନେଇ ଯାଏ ମଥୁରା ଭଇ। ତତେ ଡାକୁଅଛୁ ଗୋପ ଗଇ ପାର କରିବା ପାଇଁ।
ବାବାରେ, କହିଲେ ବିନ୍ଧ୍ୟଗିରି ରାଜାଙ୍କର କନ୍ୟା ଇଏ କୁଆଡେ ରାଧା ସୁନ୍ଦରୀ। ଲକ୍ଷ୍ୟ କରନ୍ତୁ ଆଜ୍ଞା ରାଧାଙ୍କର କଥାକୁ। ଇଏ କୁଆଡେ ବିନ୍ଧ୍ୟଗିରି ରାଜାଙ୍କର କନ୍ୟା ପୁତନା ଚୋରି କରି ନେଲା, ପଦ୍ମବନରେ ପକେଇଦେଲା। ଏହାକୁ ବୃଷଭାନୁ ନେଇ ପାଳନ କଲେ, ଇଏ ପାଳିତ ପିତା ହେଲେ ବୃଷଭାନୁ। ଆଜ୍ଞା ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ସରକାର ସବୁଆଡେ ଆଜ୍ଞା ପୋଷ୍ଟର ମାରି ବୋଲିଲେଣି ନାରୀ ନିର୍ଯାତନା ପାଇଁ, ନାରୀକି ସୁରକ୍ଷା ଦିଅ, ନାରୀକୁ ସୁରକ୍ଷା ଦିଅ, ନାରୀର ସମ୍ମାନ ବଢାଅ। ତେଣୁ ପୁରୁଷମାନଙ୍କ ସ୍ୱର କର୍ତ୍ତବ୍ୟ ହେଲା ନାରୀମାନଙ୍କୁ ଆଜ୍ଞା ସମ୍ମାନ ଦେବା। ତାଙ୍କ କଥା ଅନୁସାରେ କଥାଟାକୁ ଖାଲି କାଟୁଛି ଦେଖୁଛି ବାବା, ପୁଣି ରିଟର୍ନ ସେଇ କଥା। ଦେଖିବା ବାବାରେ, ସଖୀ ମାନେ କହୁଛନ୍ତି ଆମେ ବିନ୍ଧ୍ୟଗିରି ରାଜାଙ୍କର କନ୍ୟା ବୃଷଭାନୁ ସୁତା ପାଳନ ହେଲେ ବୃଷଭାନୁଙ୍କର ନାଇଁ। କିଲୋ ନବୀନ ବୟସୀ ବାଳାଲୋ, ତୁମ୍ଭେ ଗୋପରେ ଜନ୍ମିବା ଧନ୍ୟ, କିଲୋ କାହିଁ ପାଇଁ ଢିଲା ବୁଲୁଛ, ଆଜି ରଖିବ ଭାଇର ମାନ୍ୟ। କିଲୋ ନବୀନ ବୟସୀ ବାଳାଲୋ, ତୁମ୍ଭେ ଗୋପରେ ଜନ୍ମିବା ଧନ୍ୟ, କାହିଁ ପାଇଁ ଢିଲା ବୁଲୁଛ, ଆଜି ରଖିବ ଭାଇର ମାନ୍ୟ। ମୁହିଁ ପରା କେଉଟିଆ ଟୋକା ଟୋକା, ମୋ କଥାକୁ ଟିକେ ଦୃଷ୍ଟି ପକା ପକା। ମୁହିଁ ପରା କେଉଟିଆ ଟୋକା ଟୋକା, ମୋ କଥାକୁ ଟିକେ ଦୃଷ୍ଟି ପକା ପକା। ତୁମ ପାଇଁ ବହି ଘାଟ ଯୋଗୀ ସାଜି ଧୀବର। 1 2 3 4 5 15, ମୋ କଥାକୁ ମାନି ସର୍ବେ ଗୃହକୁ ଫେର। 1 2 3 4 5 15, ମୋ କଥାକୁ ମାନି ସୁଧା ଝିଅ ଗୃହକୁ ଫେର। ଆଲୋ ଗୋପ ଗଇ ଶୁଣ ମନ ଦେଇ, ସେ କଂସଟା ଭଲ ନୁହଇ, ସେ ଦୁଷ୍ଟ ରାଜନ ଜନତା ଶୋଷଣ, କିଲୋ ସେ ଦୁଷ୍ଟ ରାଜନ ଜନତା ଶୋଷଣ କରୁଅଛି ନୀତି ସେହି ମୋର କଥାକୁ ମାନ। ହୋଇଲ ମୋର କଥାକୁ ମାନ। ଗୃହେ ଫେର ବଢ଼ିବ ମାନ ମୋର କଥାକୁ ମାନ।
ଆମେ ଡାକୁଅଛୁ ଗୋପ ଗଇ ଗୋ, ଶୁଣ ନାଉରିଆ କୂଳେ ଭାଇ।
ନା, ତମର ମଙ୍ଗଳ ହବ ପରା।
ନାଇଁ, ସନ୍ଧ୍ୟା।
ଆମେ ଡାକୁଅଛୁ ଗୋପ ଗଇ ଗୋ, ନାବ ଆଣିବୁ କୂଳକୁ ବାହି। ପାର କରିଦେଲେ ନଈ ଗୋ, ମଙ୍ଗଳ ହୋଇବ ତୋର ଭାଇ। ଆମେ ପରା ଗୋପପୁର ଗଇ ଗଇ, ପାର କରିଦିଅ ଟିକେ ନଈ ନଈ। ଆମେ ପରା ଗୋପପୁର ଗଇ ଗଇ, ପାର କରିଦିଅ ଟିକେ ନଈ ନଈ। ପାର କରିଦେଲେ ମଥୁରାକୁ ଯିବ ସୋନା ଧୀବର। 1 2 3 4 5 15, ପାର କରିଦିଅ ଯିବ ମଥୁରାପୁର। 1 2 3 4 5 15, ପାର କରିଦିଅ ହେବ ମଙ୍ଗଳ ତୋର। ଆଜ୍ଞା, ସେକଟ ନାଉରୀ ଘର ପୁଅ କହିଲେ, ମୁଁ ତମକୁ ଭାଇ ହିସାବରେ କହୁଛି, ତମେ କଂସଟା ହଉଛି ଦୁରାଚାରୀ କିମ୍ବା ଭଲ ମଣିଷ ନୁହଁ, ତମେ ଯାଅନି, ଆଜି ଫେରିଯାଅ। ତେଣୁକରି ମୁଁ ଆଜ୍ଞା କଥା ପଦେ କହିଲି, କ୍ଷମା କରିବେ। ଏ ଶୁଣ ନାଉରିଆ ଭାଇ, ଧୀରେ ମନ ଦେଇ ଯାହା ପୁଛା କଲ ରହିଗ। ଯେବେ କହୁଅଛ ଭଲ ନାହିଁ କଂସ, ଗୃହେ ଯା ଫେରି ତହିଁ ଗୋ। କଂସ ରାଜାର ଯେ ଅର୍ଡର ହୋଇଛି ଦହି ଦୁଗ୍ଧ ଦେବା ପାଇଁ ଗୋ। ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, ଯାହା ପୁଛା କଲ ଭାଇ ଗୋ। ଶୁଣ ଧୀରେ ମନକୁ ଦେଇ, ଯାହା ପୁଛା କଲ ଦେବି ବତାଇ। ଶୁଣ ଧୀରେ ମନକୁ ଦେଇ, ଯାହା ପୁଛା କଲ ଦେବି ବତାଇ, ଯାହା ପୁଛା କଲ ଦେବି ବତାଇ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କଂସ ରାଜାର ଅର୍ଡର ଗୋ, କଂସ ରାଜାର ଅର୍ଡର। ଶୁଣ ଧୀରେ ପରା ମନ କର୍ଣ୍ଣ ଦେଇ, ଶୁଣ ଧୀରେ ପରା ମନ କର୍ଣ୍ଣ ଦେଇ, ଆମ୍ଭେ ସର୍ବଗୋପ ଗଇ ନେଉ ମଥୁରା ଦହି। କିମ୍ବା କଂସକୁ ମୋ ଭୟ ନାହିଁ, ନେବୁ ମଥୁରା ଦହି।
ବାବାରେ।
କଳି ହବା ଯେ ସାର୍, ଖାଲି ଲୋକଙ୍କୁ ଖାଲି ଦିଗଦର୍ଶନ ଖାଲି ପଦେ କହିଦେବୁ କଥା।
ସାରେ କଳିରେ କଣ ଅଛି ସାରେ? ସିଏ ତ ଅପରପକ୍ଷେ କଳି ହେଇଯାଇଛି, କଳିରେ କିଛି ନାହିଁ। ଯଦି ସମାଲୋଚନା ହେଲେ ଆମେ କିଛି ଶିଖିପାରିବୁ, ପଦେ ହେଲେ ଶିଖିପାରିବୁ।
ଆଜ୍ଞା, ରାଧେ କହିଲେ କଂସ ରାଜାର ଅର୍ଡର ଅଛି, ଅର୍ଡର ଅଛି ମାନେ ମୁଁ ଆଜ୍ଞା ତାର ଦହି ନେଇଦେବି। କାହିଁକି ନା କଂସ ଜଣେ ରାଜା, ରାଜାଙ୍କର ଆଦେଶ ମାନିବା ଆମ ମାନଙ୍କର କର୍ତ୍ତବ୍ୟ। ବାବାରେ ଲକ୍ଷ୍ୟ କର, ଦିନେ କଂସ ନିଜ ଭଉଣୀକୁ ରଖି ବସୁଦେବକୁ ବରଣ କଲା, ଡାକିକିରି ନେଲା। ଡାକିକିରି ନେଲା ପରେ ତାଙ୍କ ଦି ଜଣଙ୍କୁ ଆଜ୍ଞା ବିବାହ କରେଇଦେଲା। ବିବାହ କରେଇ ଦେଲା ପରେ କଣ କଲା ନା ବନ୍ଦୀ ଘରେ ଢୁକେଇ ତାଲା ଠୁକିଦେଲା। ସେ ଲୋକଟାକୁ ବିଶ୍ୱାସ କଣ କିରେ ବାବା? ଏମାନଙ୍କୁ ଡାକି ନଉଛି। କଂସର ଶତ୍ରୁ ଆଜ୍ଞା ଗୋପପୁରରେ ବଢୁଛି, ଯିଏକି ଭଗବାନ କୃଷ୍ଣ ରାଧାଙ୍କର ଅଧ ଅଙ୍ଗ। ତେଣୁ ଆଜି ସେ ରାଧାକୁ ଯଦି ନିମନ୍ତ୍ରଣ କରିଛନ୍ତି ଦହି ନେଇ ଦବା ପାଇଁ, ରାଧା ଯଦି ଆଜ୍ଞା ଦହି ନେଇ ଦଉଛନ୍ତି, ରାଧାକୁ ବାନ୍ଧି ରଖିବ ବୋଲି ମାନେ କଣ ଅଛି? ରାଧାକୁ ବାନ୍ଧି ରଖିଲେ ଆଜ୍ଞା, ରାଧାକୁ ରଖିଲେ କୃଷ୍ଣକୁ ପାଇଯିବ ସେ ନିଶ୍ଚିତ ଭାବରେ। ତେଣୁ ହେ ରାଧେ, ମୋ କଥାକୁ ମାନ, ତମେ ଅବଳା ଦୁର୍ବଳା। ବର୍ତ୍ତମାନ ସରକାର ନିୟମ କଲାଣି ନାରୀମାନଙ୍କୁ ସମ୍ମାନ ଦିଅ। ଏଇ ଯୋଉ କନ୍ୟା ଭ୍ରୂଣ ହତ୍ୟା ସବୁ ହଉଛି, କନ୍ୟା ଭ୍ରୂଣ ହତ୍ୟା ଆଜ୍ଞା କେହି କରନ୍ତୁ ନାହିଁ। କନ୍ୟା ରତ୍ନ ଅମୂଲ୍ୟ ସମ୍ପଦ ଆଜ୍ଞା, କନ୍ୟା ହେଲା ଅମୂଲ୍ୟ ପଦାର୍ଥ, କନ୍ୟାଦାନ ମହାପୁଣ୍ୟ। ତେଣୁ କନ୍ୟା ମାନଙ୍କୁ ସମସ୍ତେ ଆଜ୍ଞା ଦିଗଦର୍ଶନ ଦବା, କନ୍ୟା ମାନଙ୍କୁ ସମସ୍ତେ ଆମେ ଯଦି ଉପଯୁକ୍ତ ଶିକ୍ଷା ଦବା, ସେ ନିଶ୍ଚିତ ଭାବରେ ସେ ଆଗକୁ ଉନ୍ନତି ହେବେ। ତେଣୁ ହେ ବନ୍ଧୁ ମାନେ, କନ୍ୟା ମାନଙ୍କୁ ଆଜିଠାରୁ କୌଣସି ବନ୍ଧୁ କନ୍ୟା ମାନଙ୍କୁ କେହି ଅବହେଳା କରନ୍ତୁ ନାହିଁ। ମୁଁ ଯେମିତି କି କନ୍ୟା ମାନଙ୍କୁ ଦେଖି ମୋ ମନ ଭିତରେ, ମୋ ଆନ୍ତରିକ ଭିତରେ ଏତେ ସ୍ନେହ ବଳିଲା। ହେ ଭଉଣୀ ମାନେ, ତୁ ତ ବାପାକୁ ଭାଇ ଡାକି ଦଉଛୁ। ହେ ଭଉଣୀ ମାନେ, ମୋ କଥା ମାନ, ସେ କଂସଟା ଭଲ ଲୋକ ନୁହଁ, ତମେ ସେ ପୁରକୁ ଯାଅ ନା।
ହ୍ୟାଲୋ, ଏଇ ପୂଜା।
ଆଜ୍ଞା।